ବାଂଲାଦେଶଠାରୁ ମ୍ୟାଚ୍ ହାରିବା ପରେ ଭାରତୀୟ ଟିମ୍କୁ ସମାଲୋଚନା କରିଛି ପାକିସ୍ତାନ ମିଡିଆ। ଖାସ୍ କରି ଶୋଏବ ଅଖ୍ତର ଭାରତୀୟ ଖେଳାଳିମାନେ ବାଂଲାଦେଶଠାରୁ ମ୍ୟାଚ୍ ହାରିବା ପରେ ଭାରତୀୟ ଖେଳାଳିମାନଙ୍କୁ କ୍ରିଟିସାଇଜ୍ କରିଥିବାର ଘଟଣା ଦେଖିବାକୁ ମିଳିଛି। ତାହେଲେ ଶୋଏବ ଅଖ୍ତର କହିଛନ୍ତି କି ଭାରତ ପାକିସ୍ତାନକୁ ନିହାତି ଭାବରେ ମ୍ୟାଚ୍ ଏସିଆ କପ୍ରେ ହରାଇଥିବ, ହେଲେ ଭାରତ ବର୍ତ୍ତମାନ ବାଂଲାଦେଶ ଭଳି ଗୋଟିଏ ଛୋଟିଆ ଟିମ୍ଠାରୁ ମ୍ୟାଚ୍ ହାରିଯାଇଛି, ଯାହାକି ପାକିସ୍ତାନର କ୍ରିକେଟ ଫ୍ୟାନ୍ମାନଙ୍କୁ ବହୁତ ଶାନ୍ତି ଦେଇଛି। ଖାସ୍ କରି ମୋତେ ଭାରତ ମ୍ୟାଚ୍ଟି ହାରିଯିବା କାରଣରୁ ବହୁତ ଖୁସି ଲାଗିଛି। ଏଭଳି କହି ଭାରତୀୟ ଟିମ୍ର ମଜାକ ଉଡ଼େଇଛନ୍ତି ପୂର୍ବତନ ପାକିସ୍ତାନୀ କ୍ରିକେଟ ପ୍ଲେୟାର ଶୋଏବ ଅଖ୍ତର। ତ ଆପଣମାନେ ଜାଣିଥିବେ, ଏହି ମ୍ୟାଚ୍ରେ ଭାରତ ବୋଲିଂ କରିଥିଲା ପ୍ରଥମେ, ବାଂଲାଦେଶକୁ 265 ରନ୍ରେ ଅଟକେଇଥିଲା। ତାହେଲେ 50 ଓଭର ଖେଳି ବାଂଲାଦେଶ 265 ରନ୍ ସ୍କୋର କରିଥିଲେ। ତ ଏହା ମଧ୍ୟରୁ ସାକିବ ଅଲ ହସନ 80, ହୃଦୟ 54 ରନ୍ ସ୍କୋର କରିଥିଲା ବେଳେ ଭାରତୀୟ ବୋଲରମାନଙ୍କ ମଧ୍ୟରେ ଶାର୍ଦୁଲ ଠାକୁର 3ଟି ୱିକେଟ୍ ଓ ମହମ୍ମଦ ସାମି 2ଟି ୱିକେଟ୍ ନେଇଥିଲେ। ଅନ୍ୟପକ୍ଷରେ ଭାରତ ଏହି ବିଜୟ ଲକ୍ଷ୍ୟକୁ ପିଛା କରି ମାତ୍ର 259 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଆଉ 6 ରନ୍ରେ ହିଁ ମ୍ୟାଚ୍ଟିକୁ ହାରିଯାଇଥିଲା। ତ ଦଳ ତରଫରୁ ଶୁଭମନ ଗିଲ୍ 121 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ, ଯେଉଁଥିରେ ସେ 5ଟି ଛକା ଓ 8ଟି ଚୌକା ମାରିଥିଲେ। ତାଙ୍କ ସହିତ ଭାରତର ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ମାନେ ପାର୍ଟନରସିପ୍ କରିପାରିନଥିଲେ ବା କୌଣସି ଭଲ ପ୍ରଦର୍ଶନ କରିପାରିନଥିଲେ। କେବଳ ଶେଷ ସମୟରେ ଅକ୍ଷର ପଟେଲ 34 ବଲ୍ରୁ 42 ରନ୍ ସ୍କୋର କରିଥିଲେ, ଯାହାଦ୍ୱାରା ଭାରତ ଜିତିବାର ଆଶା କିଛି ମାତ୍ରାରେ ବଢ଼ିଯାଇଥିଲା। ହେଲେ ଦୁର୍ଭାଗ୍ୟବଶତଃ ଅକ୍ଷର ପଟେଲ ଆଉଟ୍ ହେଲା ପରେ ଭାରତୀୟ ଟିମ୍ର ଏହି ଆଶା ପାଣି ଫୋଟକା ପରି ଫାଟି ଯାଇଥିଲା ଆଉ ଭାରତ ମ୍ୟାଚ୍ଟିକୁ ମାତ୍ର 6 ରନ୍ରେ ହିଁ ହାରିଯାଇଥିଲା।